ତାମିଲନାଡୁରେ ହିଟ୍ ହେଲା ବାତ୍ୟା ମାଣ୍ଡସ। ଆଉ ଏ ହେଉଛି ବାତ୍ୟା ମାଣ୍ଡସର ଭୀଷଣ ରୂପ। ମାମଲାପୁରମ ନିକଟରେ ଛୁଇଁଛି ସ୍ଥଳଭାଗ। ତେବେ ଏହି ବାତ୍ୟା ଯୋଗୁଁ 6ଟି ଜିଲ୍ଲାରେ ପ୍ରବଳ ବର୍ଷା। ଏପଟେ ସରକାର ମଧ୍ୟ ସଜାଗ ରହିଛନ୍ତି। ଆପଣମାନେ ଦେଖୁଥିବା ଏ ଚିତ୍ର ହେଉଛି ସ୍ଥଳଭାଗ ଛୁଇଁଲା ବେଳର ଚିତ୍ର। ଯେତେବେଳେ କି ବାତ୍ୟା ମାଣ୍ଡସ ସ୍ଥଳଭାଗ ଛୁଉଁଛି, ତେବେ ସେ ଭୀଷଣ ରୂପ ଧାରଣ କରି ଲ୍ୟାଣ୍ଡଫଲ୍ କରିଛି ଏହି ସାମୁଦ୍ରିକ ଝଡ଼ ମାଣ୍ଡସ। ତାମିଲନାଡୁର ତଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ବି ଜାରି ରହିଛି। ଶୁକ୍ରବାର ବିଳମ୍ବିତ ରାତିରେ ମାଲାପୁରମ ନିକଟରେ ମାଣ୍ଡସ ସ୍ଥଳଭାଗ ଛୁଇଁଛି। ତେବେ ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ରର ରିପୋର୍ଟ ଅନୁଯାୟୀ ସାମୁଦ୍ରିକ ଝଡ଼ ମାଣ୍ଡସ ତାମିଲନାଡୁର ମାମଲାପୁରମ ନିକଟରେ ଲ୍ୟାଣ୍ଡଫଲ୍ କରିଛି। ତେବେ ସ୍ଥଳଭାଗ ଛୁଇଁବା ପରେ ଏହା ଭୀଷଣ ରୂପ ଧରି ତାଣ୍ଡବ ରଚିଛି। ଗୋଟିଏ ପଟେ ସେଠାରେ ସରକାର ମଧ୍ୟ ସଜାଗ ରହିଛନ୍ତି। ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ବାତ୍ୟା ମାଣ୍ଡସ। ଏହାର ପ୍ରଭାବରେ ତାମିଲନାଡୁର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ବାତ୍ୟା ପବନ ବହୁଛି। ତେବେ ଆଗାମୀ 1 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ବୋଲି ଯେତେବେଳେ କୁହାଯାଉଛି, ତେଣୁ ଲୋକଙ୍କୁ ଘରୁ ନ ବାହାରିବାକୁ ସତର୍କ କରାଇଛନ୍ତି ତାମିଲନାଡୁ ସରକାର। ପ୍ରବଳ ବର୍ଷା ଯୋଗୁଁ ଯେଉଁ ତଳି ଅଞ୍ଚଳ ରହିଛି ସେଠାରେ ମଧ୍ୟ ବର୍ଷା ପାଣି ମଧ୍ୟ ଭରି ଯାଇଛି, ଯାହାଫଳରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି ବର୍ଷା। ତେବେ ବାତ୍ୟା ପ୍ରଭାବରେ ଆନ୍ଧ୍ରପ୍ରଦେଶ ଉପକୂଳରେ ମଧ୍ୟ ବର୍ଷା ଜାରି ରହିଛି। ସାମୁଦ୍ରିକ ଝଡ଼ ମାଣ୍ଡସକୁ ନଜରରେ ରଖି ତାମିଲନାଡୁ ସରକାର ଏବେ ବି ସଜାଗ ରହିଛନ୍ତି, କାରଣ ତାମିଲନାଡୁର 10ଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ସୁରକ୍ଷା ବଳର 12ଟି ଟିମ୍ ନିୟୋଜିତ ହୋଇଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶର ସରକାର ଭୀଷଣ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଚେନ୍ନାଇରେ ପ୍ରବଳ ବର୍ଷା ଜାରି ରହିବା ସାଙ୍ଗକୁ ଏୟାରପୋର୍ଟରୁ 13ଟି ବିମାନ ଉଡ଼ାଣକୁ ମଧ୍ୟ ବାତିଲ କରାଯାଇଛି। ପ୍ରବଳ ବର୍ଷା ଆଶଙ୍କା ଥିବାରୁ ପୁଡୁଚେରୀ ଏବଂ କାରୈକାଲରେ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ ରଖାଯାଇଛି। ସେପଟେ ତାମିଲନାଡୁର ତୁତୁକୁଡ଼ି, ତେନି ଏବଂ ସିରୁମଲାଇରେ ବି ବର୍ଷା ଆଶଙ୍କାରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି।